सर, आपका परिचय दीजिए।
जो उड़ीसा स्टेट में जो बहुत कम होता है, तो हम लोग बहुत भाग्यशाली हैं उड़ीसे के लोग, जो मैडम के हाथ से जो भी प्रोग्राम हुआ है बहुत अच्छे भी हुआ है। फ्यूचर में जो हमारे बच्चे आने वाले हैं उन लोग के लिए भी बहुत अच्छे हैं।
सर, आपका परिचय दीजिए, आपका नेम कहिए।
MD गुलाम रसूल।
सर, आज जो हुआ था, आप जो केंद्र मंत्री, हमारा केंद्र जो सांसद आए थे अपराजिता षडंगी जी, आपको उसी के बारे में क्या बताया?
जी मैडम। बहुत अच्छे हैं वो और उनसे हम बहुत मिले। मिलने के बाद इस संबंध में बहुत कम बातचीत भी हुआ है और उनसे मिलेंगे भी और उसने जो कहे हैं बहुत अच्छा बात है।
आपको क्या क्या मिला है आपको इसी तरफ से सर्टिफिकेट और कोई?
यहाँ से जो गोल्ड मेडल जो है वो सारा हमको मिला है।
ओके, और आगे क्या करने वाले हो इसी प्रोग्राम को?
यहाँ जो है सर, हमारा जो है अबरार जेम्स एंड ज्वेलरी खारवेल नगर जो है, वहाँ मेरा शोरूम है और वहाँ जो है जितनी रतन होता है उसका ऑल उड़ीसा हम होलसेलर काम 50 वर्ष से कर रहे हैं, 79 से कर रहे हैं। और हमको उड़ीसा के अंदर जब से आया, ईश्वर का then है कि हमको बहुत खुशी लगा और यहाँ का जो वासी है वो भी बहुत अच्छे मिले हमको।
आपको इसी के बारे में जो आज जो सम्मेलन हुआ था, अवार्ड भी मिला है ना?
जी सर, मिला है।
तो अवार्ड मिल के आपके कितना गौरव
बहुत गौरव मिला।
सर, ये पहली बार अवार्ड मिला आपको ना आगे अगले और कुछ अवार्ड मिला थे पहले?
और पहले भी मिला है।
कौन सा अवार्ड मिला था?
मिनिस्टर की तरफ से मिला है।
बहुत अच्छा है।
और हमारा देश तरफ से?
देश की तरफ, उड़ीसा स्टेट की तरफ से।
उड़ीसा स्टेट नहीं, हमारा इंडिया की तरफ से?
नहीं, इंडिया के नहीं, हम उड़ीसा में रहते हैं तो हम उड़ीसे का दाना पानी खाते हैं तो उड़ीसे का नाम लेंगे।
जी।
ओके, ठीक है।
Thank you, sir.
जिंदगी तो।
ମୋ ନାଁ ହେଉଛି ମହମ୍ମଦ ନୌଶାଦ ଆଉ ଆମର ଦୋକାନ ଫାର୍ମ ନାଁ ହେଉଛି ଆପଣଙ୍କ ଅବରାର ଜେମ୍ସ ଆଣ୍ଡ ଜୁଏଲାରୀ। ଆମର ଦୁଇଟା ବ୍ରାଞ୍ଚ ଅଛି ଆପଣଙ୍କ, ଗୋଟେ ଖାରବେଲ ନଗର ଭୁବନେଶ୍ୱରରେ ଅଛି ଆଉ ଗୋଟେ ଆପଣଙ୍କ ବକ୍ସି ବଜାର ସ୍କଟ୍ ସ୍କୁଲ ତା ସାଇଡ଼୍ରେ ଅଛି।
ଏଇ କେବେଠୁ ଆପଣଙ୍କର ଏଇ ଦୋକାନ କେବେଠୁ?
କଟକ। ଆମର ଏଇଟା ଦୋକାନ ହେଲାଣି, ଆମ ପାଖାପାଖି ହେଲାଣି 12ରୁ 15 ବର୍ଷ ହେଲାଣି ଦୋକାନର। ଆଉ ଆମର ଏଇ କାମଟା ଆମର ବାପାରୁ ତା ପୂର୍ବରୁ ମିନିମମ୍ 45 ଇୟର୍ସରୁ ଏଇଟା ଚାଲିଛି।
ଏହା ଲୋକମାନଙ୍କର କେତେ ଗ୍ରହଣଯୋଗ୍ୟ ହେଇଛି ଆଉ ଲୋକମାନେ କେତେ ଉପକାର ପାଇଛନ୍ତି?
ବେନିଫିଟ୍ସ ମ୍ୟାମ୍ ବହୁତ ଅଛି। ସେଥିପାଇଁ ଏଇଠି ଦୋକାନ ବି ଅଧିକଠୁ ଅଧିକ ଏଇନା ଖୋଲି ଚାଲିଲାଣି। ଆଗେ ଏତେ ସେଲ୍ସ ନଥିଲା, ଲୋକ ଜାଣିନଥିଲେ କି ବାସ୍ତୁ କ'ଣ ଅଛି, ଆଷ୍ଟ୍ରୋଲୋଜିସ୍ କ'ଣ ଅଛି, ସେଇ ଲୋକମାନେ ଏତେ ଅଧିକ ଜାଣିନଥିଲେ। ବଟ୍ ଆଜିକା ଡେଟ୍ରେ ଆଜିକାଲି ହେଉଛି କ'ଣ, ଏଭ୍ରି ୱାନ୍ ନୋଜ୍ ଟୁ, ମାନେ ସେ ତାଙ୍କ ଫ୍ୟୁଚର୍ ଜାଣିବା ତାଙ୍କୁ ଦରକାର ହେଉଛି, ତାଙ୍କୁ ଇଚ୍ଛା ହେଉଛି କି ତାଙ୍କ ଫ୍ୟୁଚର୍ରେ ଆଗେ କ'ଣ ହେବ। ସେଥିପାଇଁ ଆଜିକାଲି ଯୁବପିଢ଼ିକା ବି ଅଧିକଠୁ ଅଧିକ ଏଇଟା ପାଠ ବି ଶିଖୁଛନ୍ତି, ପ୍ଲସ୍ ଏଇଟା ପାଠ ବି କରୁଛନ୍ତି। ତା ସାଥ ସାଥ ଏଇଟା ବି ଗୋଟେ ଏମିତିଆ କାମ ବି ହେଉଛି, ଆପଣଙ୍କର ବାସ୍ତୁ ରିଲେଟେଡ଼ କାମ ଅଛି ଏଇଟା। ଆପଣ ଆଷ୍ଟ୍ରୋଲୋଜି ଯେମିତି ଆପଣ ଜେମଷ୍ଟୋନ୍ର ଅଛି, ଜେମଷ୍ଟୋନ୍ ଉପରେ ଏଇଟା ବିଭିନ୍ନ ପ୍ରକାର ଜେମଷ୍ଟୋନ୍ ବି ରହୁଛି। ସବୁ ଗ୍ରହ ନକ୍ଷତ୍ର ସବୁ ଦେଖିକି ଆପଣଙ୍କୁ ଦିଆଯାଉଛି, ପ୍ରେଡିକ୍ସନ୍ କରାଯାଉଛି।
ଆଷ୍ଟ୍ରୋଲୋଜି ଉପରେ ଲୋକମାନଙ୍କର କେତେ ଧାରଣା ଅଛି, ଯେଉଁଟାରେ କି ଆପଣଙ୍କ ପାଖରୁ ଷ୍ଟୋନ୍ ନେଇକି ସେମାନେ ଉପକୃତ ହେଇପାରୁଛନ୍ତି?
ମ୍ୟାମ୍, ବହୁତ ଅଛି ମ୍ୟାମ୍। ତା ଭିତରେ ଆମେ କ'ଣ କହିବୁ, because it is upon the faith upon the people. ଲୋକମାନଙ୍କର ଫେଥ୍ ଉପରେ ଅଛି, ଟ୍ରଷ୍ଟ ଅଛି, ସେଥିପାଇଁ ଲୋକମାନେ ଅଧିକଠୁ ଅଧିକ ଏଇନା କାମ ଏଇଟା କରୁଛନ୍ତି ଆଉ ଷ୍ଟୋନ୍ ଅଧିକଠୁ ଅଧିକ ପରଚେସ୍ କରୁଛନ୍ତି ଆମଠୁ।
ସାର୍, ଆପଣଙ୍କର ଏଇ ଯେଉଁ ଆପଣ ଷ୍ଟୋନ୍ ଉପରେ ଆପଣଙ୍କର ଯେଉଁ ମାନେ କିଛି ମାନେ ଦର୍ଶକ ଯେଉଁମାନେ ସବୁ ନେଇକି କିଛି ଉପକୃତ ହେଇଛନ୍ତି, କିଛି ପ୍ରୁଫ୍ ଦେଇପାରିବେ ସାର୍?
ସାର୍, ପ୍ରୁଫ୍ ବହୁତ ଲୋକ ଅଛନ୍ତି। ଏଇନା ତ ମୋ ପାଖରେ ତ କିଏ ନାହାନ୍ତି ଯେ ମୁଁ କାହାକୁ ଧରିକି କାହାକୁ କହିବି କି ଭାଇ ମୋ ବିଷୟରେ କିଛି କହିବେ, ବଟ୍ ପ୍ରୁଫ୍ ସାର୍ ବହୁତ ଅଛି। ଯଦି ପ୍ରୁଫ୍ ଯଦି ନ ହେଇଥାନ୍ତା ତ ଏତେ ଲୋକ ଆଜିକା ସଂଖ୍ୟାରେ ଏତେ ଲୋକ କିଏ ବି ଏତେ ଷ୍ଟୋନ୍ ବିକ୍ରି କରିବେନି ନା ଦୋକାନରେ ଏତେ। ଆଜିକାଲି ଗୋଲ୍ଡ ସୁନା ଦୋକାନରେ ଯାଆନ୍ତୁ, ତାଙ୍କ ଦୋକାନରେ ବି ଅଧିକଠୁ ଅଧିକ ଯେତେ ଗୋଲ୍ଡର ଡିମାଣ୍ଡ ସେତିକି ଅଧିକ ଆପଣଙ୍କ ଗୋଲ୍ଡ, ଆପଣଙ୍କ ଜେମ୍ ଷ୍ଟୋନ୍ ଆଉ ଡାଇମଣ୍ଡ ଷ୍ଟୋନ୍ ଡିମାଣ୍ଡ ରହୁଛି।
ଆଜିକାଲି ତ ପ୍ରାୟ ସମସ୍ତେ ଷ୍ଟୋନ୍କୁ ହିଁ ବିଶ୍ୱାସ କରୁଛନ୍ତି। ଆଉ ଆପଣଙ୍କର ଏ ଷ୍ଟୋନ୍କୁ ନେଇ ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆଉ ଟିକେ ଉନ୍ନତରୁ ଉନ୍ନତତର କରିବା ପାଇଁ?
ମ୍ୟାମ୍, ଏଇନା ଆମେ ତ ଚେଷ୍ଟା କରୁଛୁ କି ଅଧିକଠୁ ଅଧିକ ଆମେ ଆଉ କଷ୍ଟମର ଫୁଲଫିଲ୍ ଆମେ କରିପାରୁ ନିଡ୍ ତାଙ୍କର।
ଆଉ ଆପଣଙ୍କର ଏଇ ସଂସ୍ଥା ଆକ୍ଚୁଆଲି ଭୁବନେଶ୍ୱରରେ ଆଉ ଅନ୍ୟ ଜାଗାରେ କୌଣସି ବ୍ରାଞ୍ଚ ଖୋଲିବାର ପ୍ଲାନିଂ ରଖିଛନ୍ତି?
ପ୍ଲାନିଂ ଅଛି, ଆଉ ଦେଖିବା ଫ୍ୟୁଚରରେ ଫର୍ଦର କ'ଣ ହେଉଛି।
ଭୁବନେଶ୍ୱରରେ ଆଉ ଅଲଗା ଡିଷ୍ଟ୍ରିକ୍ଟରେ?
ଡିଷ୍ଟ୍ରିକ୍ଟ ଅଲ୍ ଓଭର ଓଡ଼ିଶାରେ ଆମର ମାଲଟା ସପ୍ଲାଏ ହେଉଛି।
ସପ୍ଲାଏ ହେଉଛି, କିନ୍ତୁ ଷ୍ଟୋର ଖୋଲିବା
ବଟ୍ ଆମର ଷ୍ଟୋର ନାହିଁ, ବଟ୍ ଆମର ସବୁଆଡ଼େ ଯେତେ ଆପଣ ଯେତେ କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଯେତେ ଯେଉଁ ଓଡ଼ିଶାରେ ଯେତେ ଜାଗାରୁ ବି ଯିବେ, ଆମର ସବୁଆଡ଼େ ଆମର ମାଲଟା ହୋଲସେଲିଂ ହେଉଛି।
Store ଆଜ୍ଞା, ଷ୍ଟୋର
ବିଭିନ୍ନ ପ୍ରକାର ଯେତେ ଗୋଲ୍ଡ ଯେଉଁ ସୋରୁମ୍ ସବୁ ଅଛି, ତାଙ୍କୁ ମାଲଟା ଦିଆଯାଉଛି। ଆଉ ସବୁ ଅଧିକ ପଣ୍ଡିତ ଜ୍ୟୋତିଷମାନଙ୍କୁ ଦିଆଯାଉଛି ଜିନିଷ।
ଆଜ୍ଞା ସାର୍, ଏଇଟା ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ତରଫରୁ ଏଇଟା ଆପଣଙ୍କର ଦେଖି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯେ ଆପଣଙ୍କର କେଉଁ ଚିନ୍ତାଧାରା ନେଇକି ଆପଣ ଆସିକି ଖୋଲିଲେ ଫାର୍ଷ୍ଟ?
ସାର୍, ଏ ଚିନ୍ତାଧାରା ଆମର ନୁହେଁ, ଏଇଟା ଆମର ବାପାଙ୍କର ସେ ଚିନ୍ତାଧାରା ଅଛି।
ଆଜ୍ଞା ଆଜ୍ଞା
because ଏ କାମଟା ତାଙ୍କୁ ମିନିମମ୍ ହେଲାଣି 45 ଇୟର୍ସ ଉପରୁ ହେଲାଣି। ସେ ଏକ୍ସପିରିଏନ୍ସ ଲୋକ। ତାଙ୍କୁ ଆମେ ଯେତିକି ତାଙ୍କୁ ଲାଇଫରେ ଦେଖିଛୁ, ତ he is the means he is the king of the stone line in India.
Okay, पिताजी का नाम क्या?
ବାପାଙ୍କର ନାଁ ହେଉଛି ମହମ୍ମଦ ଗୁଲାମ ରସୁଲ। ସେ କଟକର ବାସିନ୍ଦା ଆଉ ତାଙ୍କର ପ୍ରପର ବାସିନ୍ଦା ହେଉଛନ୍ତି ସେ ବିହାର ଲୋକ।
Okay, thank you, thank
Thank.
Number का है ना, इंतजार करूँगा।
काम लगे नहीं।
हकीक का डेमो।
उसको लोगों को दिखाने के लिए।
नहीं, डोमो हकीक हकीक
ये वाला क्या है?
वो सुलेमानी हकीक का डुप्लीकेट है, डुप्लीकेट है, रियल का।
नहीं, ये
ओरिजिनल लेना है ना?
नहीं, ये वाला दिखाना है और
सर, देखिए, ये हकीक।
प्रसाद, वो वाला दो।
सुलेमानी।
नहीं, ये वाला।
वो वाला दो, डोमो एक पीस दिखाने के लिए।
और वो भी एक है ना?
एक वो उसमें से
दो पीस, दो पीस, दो पीस दीजिए इतना।
ले जाइए।
और उसका हाँ।
आप लोग का सर दुकान है। आप लोग का हम सेवा करने के लिए पैकेट दे दो, एक पैकेट में दो।
ठीक है।
इसमें एक तो अच्छा देख के दे दो।
बस हो गया।
एक तो दे।
ठीक है, आप आइए।
आज हम मैडम को
ତାମାନେ ପତଲା ହେଇଗଲା, ଛିଡ଼ିଗଲା।
ठीक है।